ଜଣେ ଦକ୍ଷ, ସାହସୀ ଏବଂ ବିରୋଧୀକୁ ଶକ୍ତ ପ୍ରହାର କରିବା ଖେଳାଳି ଭାବେ ପରିଚିତ ଭାରତୀୟ ମହିଳା ଦଳର ଅଧିନାୟକ ମିତାଲି ରାଜ। ସେ ଆନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଏନେଇ ବୁଧବାର ମଧ୍ୟାହ୍ନରେ ମିତାଲି ଘୋଷଣା କରିଛନ୍ତି। ସେ ଆନ୍ତରାଷ୍ଟ୍ରୀୟ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇଥିବା କଥା ଘୋଷଣା କରିଛନ୍ତି। ଏହାସହ ତାଙ୍କ 23 ବର୍ଷର କ୍ରିକେଟ କ୍ୟାରିୟରକୁ ସେ ଅଲବିଦା କହିଛନ୍ତି। 49 ବର୍ଷୀୟ ମିତାଲି ବୁଧବାର ଦିନ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ଏକ ଲମ୍ବା ସନ୍ଦେଶ ଜାରି କରି ଆନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ନେଇଥିବା ଲେଖିଛନ୍ତି। ଏହାସହ ସେ ଲେଖିଛନ୍ତି କି ତାଙ୍କର 23 ବର୍ଷ କ୍ରିକେଟ ଖେଳ ମଧ୍ୟରେ ସେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେ କହିଛନ୍ତି କି ଯେତେବେଳେ ବି ସେ ପଡ଼ିଆରେ ପାଦ ରଖୁଥିଲେ, ସେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପ୍ରୟାସ କରିଛନ୍ତି। ସେ କହିଛନ୍ତି କି ମୁଁ ଅଧିନାୟକ ପଦ ଛାଡ଼ିଲେ ଯୁବ ଚେହେରାଙ୍କୁ ସ୍ଥାନ ମିଳିବ। ଅନ୍ୟପଟେ ସେ ବିସିସିଆଇର ସଚିବ ଜୟ ଶାହା ଓ ବାକି ଅଧିକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି। କେବଳ ଭାରତ ନୁହେଁ, ବରଂ ବର୍ତ୍ତମାନ ସମୟରେ ମିତାଲି ରାଜ ଜଣେ ମହିଳା କ୍ରିକେଟର ଭାବେ ସାରା ବିଶ୍ୱରେ ନାମ କମାଇଛନ୍ତି। ଏକଦିବସୀୟ ମ୍ୟାଚ୍ରେ ତାଙ୍କ ନାମରେ ସବୁଠାରୁ ଅଧିକ ରନ୍ କରିବାର ରେକର୍ଡ ରହିଛି। ଏହାସହ ଭାରତୀୟ ମହିଳା କ୍ରିକେଟ ଟିମ୍ରେ ସବୁଠାରୁ ଅଧିକ ସମୟ ଅଧିନାୟକ ପଦ ତୁଲାଇବାର ରେକର୍ଡ ବି ତାଙ୍କ ନାମରେ ରହିଛି। ସେପଟେ ଯଦି ମିତାଲିଙ୍କ ଆନ୍ତରାଷ୍ଟ୍ରୀୟ କ୍ରିକେଟ କ୍ୟାରିୟର କଥା କହିବା, ତେବେ ସେ 232ଟି ଏକଦିବସୀୟ ମ୍ୟାଚ୍ ଖେଳି 7805 ରନ୍ କରିଛନ୍ତି। ଏଥିରେ ସାତୋଟି ଶତକ ଓ 64ଟି ଅର୍ଦ୍ଧଶତକ ସାମିଲ ଅଛି। ସେପଟେ ସେ ତାଙ୍କ 23 ବର୍ଷର କ୍ରିକେଟ କ୍ୟାରିୟର ମଧ୍ୟରେ 12ଟି ଟେଷ୍ଟ ଖେଳି 699 ରନ୍ କରିଛନ୍ତି। 89ଟି ଟି-20 ମ୍ୟାଚ୍ ଖେଳି 17ଟି ଅର୍ଦ୍ଧଶତକ ସହ ମୋଟ 2364 ରନ୍ କରିବାରେ ସଫଳ ହୋଇଛନ୍ତି। Bureau report, Odisha voice 24।